ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଚିକି କହୁଛନ୍ତି, ମୁଁ ତ ଭୁଲି ଯାଇଥିଲି ଇଂଲିଶ ମ୍ୟାଡ଼ାମ୍ ମୋର ହୋଇକି ଆଉ ନାହାନ୍ତି, ସେ ତ ରୁହିର ହୋଇସାରିଛନ୍ତି। ଆଉ ରାମ ଭାବୁଛନ୍ତି, ମୁଁ କେବଳ ଚିକିଙ୍କର, ଆଉ କାହାର ହୋଇପାରିବିନି। ତମେ ଯଦି ମୋ ଚିକି, ମୁଁ ତୁମକୁ ମୋ ପାଖକୁ ନିଶ୍ଚୟ ଫେରାଇ ଆଣିବି। ଆଉ ରାମ ଚିକି ଗାର୍ଡ଼େନରେ ଭେଟ ହୋଇଯାଉଛନ୍ତି। ଆଉ ଚିକି ରାମକୁ କହୁଛନ୍ତି, ମିଷ୍ଟର ଅଗସ୍ତି, ଆପଣ ମୋତେ ଫଲୋ କରୁଛନ୍ତି ନା କ'ଣ? ମୁଁ ଯେଉଁଠି ଆପଣ ସେଇଠି ଆସିଯାଉଛନ୍ତି। ଆଉ ରାମ କହୁଛନ୍ତି, ହ୍ୱାଟ୍? ତାପରେ ଚିକି କହୁଛନ୍ତି, ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବାକୁ ଭୁଲି ଯାଇଥିଲି। ତାପରେ ରାମ କହୁଛନ୍ତି, କ'ଣ ପାଇଁ? ତାପରେ ଚିକି କହୁଛନ୍ତି, ଆପଣଙ୍କର ମ୍ୟାରେଜ୍ ହେବାକୁ ଯାଉଛି, ପୁଣି ଆପଣଙ୍କ ଲଭ୍ ସାଥିରେ। ଆପଣଙ୍କ ୱାଇଫ୍ର ଚାଲି ଯାଉ ଯାଉ ନୂଆ ଜୀବନସାଥୀ ମିଳିଯାଇଛି। ହଁ ମିଷ୍ଟର ଅଗସ୍ତି, ମୋତେ ଆପଣ ଗୋଟେ କଥା କହିଲେ, ଆପଣଙ୍କ ୱାଇଫ୍ ସେ ଆକ୍ସିଡେଣ୍ଟରେ ଡେଥ୍ ହୋଇଯାଇଥିଲା ନା ତାଙ୍କୁ କିଏ ମାରି ଦେଇଥିଲା? ତାପରେ ରାମ କହୁଛନ୍ତି, ଆପଣ କ'ଣ କହୁଛନ୍ତି? ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ମୋତେ ଡାଇରେକ୍ଟ ପଚାରନ୍ତୁ, ଏମିତି କ'ଣ ବୁଲେଇ ବଙ୍କେଇ ପଚାରୁଛନ୍ତି ଦୁର୍ଗା ମ୍ୟାଡ଼ାମ୍? ତାପରେ ରାମ କହୁଛନ୍ତି, ମୋ ମ୍ୟାରେଜକୁ ନେଇ ଆପଣ ଏତେ ଅପସେଟ୍ ଅଛନ୍ତି କ'ଣ ପାଇଁ? ଆଉ ସେହି ସମୟରେ ଦୁର୍ଗାର ମା ଯଶୋଦାକୁ ଆସି କହୁଛନ୍ତି, ଦୁର୍ଗା, ତୁ ଠିକ୍ ଅଛୁ ନା? ସେ ରାମ ତୋତେ ଅଟକେଇ ଦେଇଥିଲା, ସେ କିଛି ଜାଣିପାରିନାହିଁ ତ? ତାପରେ ଚିକି କହୁଛନ୍ତି, ନା ମା, ମୁଁ କିଛି ବି ଜାଣିବାକୁ ଦେଇନାହିଁ ଆଉ ଦେବି ନାହିଁ ମଧ୍ୟ। ଆଉ ଯଶୋଦା କହୁଛନ୍ତି, ଦୁର୍ଗା, ତୁ ସେ ରୁହିଠୁ ଦୂରେଇ ରହିବୁ। ତାପରେ ଏତେ ଚାଲାକ ଆଉ ମିଛେଇ ମୁଁ ମୋ ଜୀବନରେ କେବେ ବି ଦେଖିନାହିଁ। ଆଉ ଏବେ ପୂଜା ପାଇଁ ବି ବହୁତ ଡେରି ହେଲାଣି, ତୁ ଯା ପୂଜା କରିବୁ, ମୁଁ ଯାଉଛି ମୋର ଗୋଟେ ମିଟିଂ ଆଟେଣ୍ଡ କରିକି ଆସିବି। ଆଉ ଦୁର୍ଗା ଚାଲିଯିବା ପରେ ରାମ ଆସି ଦୁର୍ଗାଙ୍କ ରୁମ୍କୁ ଡାକୁଛନ୍ତି, ଦୁର୍ଗା ମ୍ୟାଡ଼ାମ୍, ଦୁର୍ଗା ମ୍ୟାଡ଼ାମ୍, କବାଟ ଖୋଲନ୍ତୁ, ମୋର ଆପଣଙ୍କ ସହ କିଛି କଥା ଅଛି। ଏପଟେ ରୁହି ଚିକିର ପ୍ରଶଂସା ଶୁଣି ଶୁଣି ନିଧି ଆଉ ତା ମାଆଠୁ ରୁହି ରାଗିକି ଯାଇ ନିଧିର ମାଆକୁ ପେଲି ଦେଉଛନ୍ତି। ଆଉ ଚିକି ସେହି ସମୟରେ ତା ମାଆକୁ ଧରି ନେଉଛନ୍ତି ଆଉ କହୁଛନ୍ତି, ମା ଦେଖିକି। ଆଉ ରାମର ମା କହୁଛନ୍ତି, ଚିକି। ଆଉ ନିଧି ସେହି ସମୟରେ ତା ମା ପାଖକୁ ଯାଉଛି ଆଉ କହୁଛି, ମା, ତମେ ଠିକ୍ ଅଛ ତ? ଆଉ ଚିକି କହୁଛନ୍ତି, ଯାହା ହଉ ଦେବୀ ମା, ମୋତେ ଆଜି ତମେ ବଞ୍ଚେଇ ଦେଲେ, ହେଲେ ମୁଁ ଆଉ ଏତେ ଲୁଚିକି ରହିପାରିବିନି, ଆପଣ ମୋତେ ବଞ୍ଚଉ।